ଆମ ନ୍ୟୁଜର 19ତମ ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ ହେଲେ ବହୁ ପ୍ରତିଭା, ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ। ବାଲେଶ୍ୱରର ସ୍ଥାନୀୟ କେବୁଲ ଟେଲିଭିଜନ ଚ୍ୟାନେଲ ଆମ ନ୍ୟୁଜର 19ତମ ବାର୍ଷିକ ଉତ୍ସବରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିରେ ଭୁବନେଶ୍ୱର ସ୍ଥିତ ଏମ୍ସର ଏଣ୍ଡୋକ୍ରାଇନୋଲୋଜି ବିଭାଗ ସହକାରୀ ପ୍ରଫେସର ଡାକ୍ତର କିଶୋର ବେହେରା, ବାହାନଗା ରେଳ ଦୁର୍ଘଟଣାରେ ଦେବଦୂତ ସାଜି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିବା ଉତ୍କଳ ଆଥର୍ବଣୀୟ ବ୍ରହ୍ମ ପରିଷଦ, ଚର୍ମରୋଗ ବିଶେଷଜ୍ଞ ମାନସ ମହାନ, ଶିକ୍ଷାବିତ୍ ସୁଦାମ ରାଉତ, ବାଲେଶ୍ୱରର ଉଦୀୟମାନ ଯୁବ ବ୍ୟବସାୟୀ ଦିବ୍ୟଜ୍ୟୋତି ମହାନ୍ତି ଓ ଅବିନାଶ ସାହୁ, ବାଲେଶ୍ୱର ପୌର ପରିଷଦର କାଉନସିଲର ସଞ୍ଜୀବ ଦାସ, ବିଶିଷ୍ଟ ବ୍ୟବସାୟୀ ଦିନେଶ ଖଣ୍ଡେଲୱାଲ, ବରିଷ୍ଠ ସାମ୍ବାଦିକ ଗଙ୍ଗାଧର ରାଉତ, ଆମ ନ୍ୟୁଜର ପୂର୍ବତନ ଆଙ୍କର ଶ୍ରେୟା ଆସ୍ ଓ ରୋଟାରିଆନ ଉପେନ୍ଦ୍ରନାଥ ପାତ୍ର ପ୍ରମୁଖଙ୍କୁ ଆମ ନ୍ୟୁଜ୍ ପକ୍ଷରୁ ଅତିଥିମାନେ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଆମ ନ୍ୟୁଜ୍ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ କରାଯାଇଛି।